ସରକାର ଓ ଏଲଜି ମୁହାଁମୁହିଁ। କେଜରିୱାଲଙ୍କ ନୂଆ ଅବକାରୀ ନୀତିର ତଦନ୍ତ କରିପାରେ ସିବିଆଇ। ସୁପାରିଶ କଲେ ଉପରାଜ୍ୟପାଳ ବିକେ ସକ୍ସେନା। ନୀତିରେ ହେରଫେର ସନ୍ଦେହ, କାଲି ବିରୋଧ ପ୍ରଦର୍ଶନ କରିବ ବିଜେପି। ଚୀନରେ ଆର୍ଥିକ ସଙ୍କଟ, ବ୍ୟାଙ୍କ ଆଗରେ ବୁଲୁଛି ସେନାର ଟ୍ୟାଙ୍କ। ସାଧାରଣ ଲୋକ ଟଙ୍କା ଉଠାଇବା ଉପରେ ଲାଗିଛି ରୋକ। ପିଏନବି ଘୋଟାଲାରେ ଅଭିଯୁକ୍ତ ନୀରବ ମୋଦିଙ୍କ ଉପରେ ଆକ୍ସନ। 253 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ଇଡି। ଏବେ ବ୍ରିଟେନ ଜେଲରେ ଅଛନ୍ତି ନୀରବ ମୋଦି। ଘୋଟାଲାର ଯାଞ୍ଚ କରୁଛି ସିବିଆଇ। ନୀରବଙ୍କ 253 କୋଟିର ସମ୍ପତ୍ତି ଆଟାଚ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରେ ଯୋଗଦେଲେ 358 ଆଲୋପାଥିକ, 116 ହୋମିଓପାଥିକ ଡାକ୍ତର ଏବଂ 36 ହୋମିଓପାଥିକ ଅଧ୍ୟାପକ। ନବନିଯୁକ୍ତ ଡାକ୍ତରଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ମିଶନରେ କାମ କରିବା ପାଇଁ ପରାମର୍ଶ। 68ତମ ନ୍ୟାସନାଲ ଫିଲ୍ମ ଆୱାର୍ଡ। ଓଡ଼ିଶାର ବରିଷ୍ଠ ସିନେ ସମୀକ୍ଷକ ସୂର୍ଯ୍ୟଦେବଙ୍କୁ ମିଳିବ ଜାତୀୟ ପୁରସ୍କାର। ଅଜୟ ଦେବଗନ ଓ ସାଉଥ ଷ୍ଟାର ସୂର୍ୟା ଶ୍ରେଷ୍ଠ ଅଭିନେତା।